ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ପାଲଟିଛି ଭୂତକୋଠି। କାର୍ଯ୍ୟାଳୟରେ ପାଦ ପଡୁନାହିଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କର। ନଦୀନାଳ ଘେରା ଯାଜପୁର ଜିଲ୍ଲାର ବରୀ ବ୍ଲକ। ପ୍ରତିବର୍ଷ ବର୍ଷାଦିନ ଆସିଲେ ବରୀବାସୀଙ୍କୁ ଘାରିଥାଏ ବନ୍ୟାର ଡର। ସରକାରଙ୍କ ପକ୍ଷରୁ ବନ୍ୟା ପୀଡ଼ିତ ଅଞ୍ଚଳର ଜନସାଧାରଣଙ୍କ ଧନଜୀବନ ରକ୍ଷା କରିବାକୁ ନଦୀବନ୍ଧମାନଙ୍କର ସୁରକ୍ଷା ଲାଗି ଜଳସମ୍ପଦ ବିଭାଗ କାର୍ଯ୍ୟ କରୁଛି। ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିଠାରେ ଜଳସମ୍ପଦ ବିଭାଗ ଏକ କାର୍ଯ୍ୟାଳୟ ଅଛି। ହେଲେ ପରିତାପର ବିଷୟ, ଏହି ବିଭାଗର କନିଷ୍ଠ ଯନ୍ତ୍ରୀ କେବେ ବି ଏହି କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ସେ କଟକରେ ରହି ନିଜ ବ୍ୟବସାୟ ପ୍ରତିଷ୍ଠାନ କଥା ବୁଝାସୁଝା କରୁଥିବା ବେଳେ ନାମକୁ ମାତ୍ର କେବେ କିପରି କାର୍ଯ୍ୟରତ ଅଞ୍ଚଳ ଆସୁଥିବାର ଅଭିଯୋଗ ଆଣିଛନ୍ତି ଜନସାଧାରଣ।
1 କିଲୋମିଟର ରତ୍ନଗିରି ଗ୍ରାମ ପଞ୍ଚାୟତ ପପୁଲେସନ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏଠି ବାସ କରନ୍ତି। ଯେଉଁ ପାଇଁ ସରକାର ଜାଗା ନେଇଥିଲା 1 ଏକର ଜାଗା, ସେ ଜାଗାରେ ଆଜି ଯାକ ମଦୁଆଙ୍କର ଆଡ଼ାସ୍ଥଳୀ ଜମିଛି। କିନ୍ତୁ କ'ଣ ପାଇଁ ତାଲା ପଡ଼ି ରହୁଛି? ଜେଇ କୁଆଡ଼େ ଗଲେ? ବର୍ତ୍ତମାନ ଲୋକ ଦେଇଛନ୍ତି, ଜାଗା ଦେଇଛନ୍ତି କ'ଣ ପାଇଁ? ଆମ ଲୋକମାନଙ୍କର ଭଲ କାମ କରିବା ପାଇଁ, ଲୋକଙ୍କର ସମାଜ ପାଇଁ କି ଭଲ ମନ୍ଦ ଇରିଗେସନ୍ ପାଇଁ ଦିଆଯାଇଥିଲା। ବର୍ତ୍ତମାନ ମଦୁଆଙ୍କ ସ୍ଥଳୀ ପହଞ୍ଚିଛି, ଜେଇ ନାହିଁ, ଜେଇ ଅନିର୍ଦ୍ଦିଷ୍ଟ କାଳ ତାଲା ପଡ଼ିଛି। ସରକାର ଆର ନିଦ କିଛି ପ୍ରୟୋଗ କରିପାରିଲା ନାହିଁ। ଦାବି ରହିବ, ଏ ଅଫିସ ଖୋଲା ହେବ, ଲୋକଙ୍କର କାମ ହେବ। ଏଠି ଆମର ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ ପାଇଁ ଯେଉଁ ଇରିଗେସନ୍ କରାଯାଇଥିଲା, ସେମାନଙ୍କ ପାଇଁ ଆମର କିଛି କାମ କରିବା ଦରକାର। ଲୋକ ହଇରାଣ ହେଉଛନ୍ତି। ବାତ୍ୟା ସ୍ଥଳୀ, ବେଙ୍ଗ ମୁତିଲେ ବରି ଏମିତି ଗୋଟେ ଅଞ୍ଚଳ ସାରେ, ବେଙ୍ଗ ମୁତିଲେ ବନ୍ୟା ହେଇଯାଏ। କିନ୍ତୁ ଇରିଗେସନ୍ ପାଇଁ ଦିଆହେଇଛି। ବର୍ତ୍ତମାନ ଏଠି ଗୋରୁ ଗାଈ ଛେଳି ଦେଖ, ସାରୁ ଲଗା ହେଇଛି। ଏଠି ଗଛ ଫଛ କିଛି ସଫାସୁତୁରା ନାହିଁ। ଜେଇ ମାନେ କେହି ନାହାନ୍ତି। ଜେଇ ଆଉଚିନି, କହୁଚିନି ଆମେ ଛୁଟିରେ ଅଛୁ। କିଏ ଭୁବନେଶ୍ୱର ରାଜ କରିଛନ୍ତି। ସରକାରଙ୍କ ନିଦ ଭାଙ୍ଗୁନାହିଁ। ସରକାର ଖାଲି ଦେଉଛି। ସରକାର କ'ଣ କହୁଛି? 1 ଟଙ୍କିଆ ଚାଉଳ ଦେଇକି ଆମକୁ 10.5 ଟଙ୍କା ମାନି ନେଇଯାଉଛି।
ନଦୀବନ୍ଧର ସୁରକ୍ଷା କିପରି ହେଉଛି, ସରକାରୀ କାମ କିଏ ତଦାରଖ କରୁଛନ୍ତି, ତାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆମ ଘର ରତ୍ନଗିରି ଆଉ ରତ୍ନଗିରିର ଜେନା ସାହିରେ। ମୁଁ ଉତ୍ତମ କୁମାର ଜେନା। ବିଲକୁଲ ଖୋଲା ନାହିଁ। ହେଲା ଦିନରୁ କୌଣସି ଜେଇ ଏଠିକି ଆସନ୍ତି ନାହିଁ। ଆଉ ତାଙ୍କର କାର୍ଯ୍ୟକଳାପ କ'ଣ, ସିଏ ବି ବିଲକୁଲ ଆମେ କିଛି ଜାଣିପାରୁନୁ। ଏଠି ଯେଉଁ ଆଶା ନେଇକି ଆମେ କରିଥିଲୁ ଯେ ଏ ଜାଗାଟାରେ ହେଲେ ଆମେ ଗୋଟେ ଉପକୃତ ହେବୁ, ଚାଷୀମାନେ ଉପକୃତ ହେବେ, ଭଲ ମନ୍ଦ କରିବେ, ଏ କଥାକୁ ଇଏ ଏପର୍ଯ୍ୟନ୍ତ କେହି ଗୋଟେ କାନକୁ ନେଲେ ନାହିଁ। ଯେତେ ପ୍ରକାର ଯାହାକୁ ତାଙ୍କୁ କହିଲା ପରେ ସେମାନେ ବି ମୋଟେ ଶୁଣିବାର ନାହିଁ। ସିଏ କିଏ କହୁଛି ଜାରକାରେ ଅଛନ୍ତି, କିଏ କହୁଛି କୁଆଡ଼େ ତ ସେ ରହୁଛନ୍ତି। ତାଙ୍କର ତ ମୁଁ କେମିତି ତାଙ୍କୁ ଦେଖିନି ଦିନେ, ନା ଚିହ୍ନିନି ନା ଜାଣିନି। ଆଉ କାହା ସହାୟତାରେ ଇଏ ଚାଲିଛି? ଏ ସବୁଦିନ ବନ୍ଦ ରହୁଛି, କ'ଣ ପାଇଁ ବନ୍ଦ ରହୁଛି? ଅଫିସଟା ହେଇଥିଲା କ'ଣ ପାଇଁ? ଚାଲିବା କଥା, ଲୋକଙ୍କର ଉପକାର ହେବା କଥା, ଚାଷୀମାନଙ୍କ ଉପକାର ମାନେ ଉପକାର ଲାଗିବା କଥା। ଇଏ କୌଣସି କିଛି ଏଠି ନାହିଁ। ଇଏ ଯେଉଁ ବନ୍ଧ ବେଡ଼ା ଯେଉଁ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ହଜାର ହଜାର ଟଙ୍କା କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ଗଭର୍ଣ୍ଣମେଣ୍ଟର ଯାଇଛି, ତା ପାଇଁ ଆମର ଉପକାର କ'ଣ ହେଇଛି? କିଛି ନାହିଁ। ଏଠି ଯାହା ଦେଖିବ, ଯେଉଁ ଅଫିସର ଆସିଲା ସେ ତାର କୁଆଡ଼େ ଗଲା, ହଜିଲା କି କ'ଣ କଲା, ସେ ଅଫିସରକୁ ବି ଆମେ ଦିନେ କାଳେ ଦେଖିନୁ। ପୁରା ଭୂତୁ କୋଟେଇ, ତା ଭିତରୁ ସବୁ ଚୋରି ଚାରି ସବୁ ହେଇକି ମାନେ ଖାନ୍ତାରାସ ହେଇଛି। ସେ ଯେଉଁ ଟ୍ୟୁବୱେଲ୍ଟି ଥିଲା, ଟ୍ୟୁବୱେଲ୍ ନାହିଁ। ଯେଉଁ ପାଇଖାନା ଘର ହେଇଥିଲା, ସିଏ ନାହିଁ। ତା ପାଇପ୍ ପର୍ଯ୍ୟନ୍ତ ଯାଇଛି। ଯେତିକ ଫ୍ୟାନ୍ କବାଟ ଝରକା ନାଗିଥିଲା, ସେ ସବୁ ଭଙ୍ଗା ହେଇକି କୁଆଡ଼େ ଗଲାଣି ତା ସୀମା ନାହିଁ। ହଁ, ମଦ ବୋତଲ ଆଡ଼ା ସ୍ଥଳୀ ଇଏ। ତାପରେ ଆପଣ ବିଶ୍ୱାସ କରିବେ ନାହିଁ, ସେ ଯେଉଁ ଲୋକ ସେ ଏଠି ଚାକିରି କରିଛି କି ନ କରିଛି, ଆମେ ବି ସେ ବାବଦରେ କିଛି ମାନେ ଜାଣିନୁ କିଛି।
ଜଳସମ୍ପଦ ବିଭାଗ ବରୀ ଅଧୀନରେ ରତ୍ନଗିରିଠାରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଭୂତକୋଠି। 1 ଏକର ଠାରୁ ଅଧିକ ଜମିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଞ୍ଚଳର ବନ୍ଧବାଡ଼ର ସୁରକ୍ଷାର ତଦାରଖ ପାଇଁ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ କରିଥିଲେ। ମାତ୍ର ତାହା ଏବେ ଭୂତକୋଠି ହୋଇ ପଡ଼ି ରହିଛି। ସନ୍ଧ୍ୟା ହେଲେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ବେଳେ ଟ୍ରାକ୍ଟର ରହଣୀସ୍ଥଳ ପାଲଟିଛି ସରକାରୀ କାର୍ଯ୍ୟାଳୟ। ନା ଆସୁଛନ୍ତି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ନା କେଉଁ ବଡ଼ ବଡ଼ ଅଧିକାରୀ। ଏଠାକୁ ଆସି ଦେଖିଲେ ଲାଗୁଛି ଯେପରି ଦୀର୍ଘ ବର୍ଷ ହେବ ଏଠାକୁ କୌଣସି ସରକାରୀ ବାବୁମାନଙ୍କ ପାଦ ପଡୁନି କି ଏହାର ରକ୍ଷଣାବେକ୍ଷଣ ପାଇଁ କାହାକୁ ଦାୟିତ୍ୱ ଦିଆଯାଇନି। ଏନେଇ ବିଭାଗର ଦାୟିତ୍ୱରେ କନିଷ୍ଠ ଯନ୍ତ୍ରୀ ନୀଳକମଲ ସେଠୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନାହିଁ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ ମଧ୍ୟ ସେ ବି ଫୋନ୍ ଗ୍ରହଣ କରୁନଥିଲେ। ତେବେ ଜାଣିଶୁଣି ଜଳସମ୍ପଦ ବିଭାଗ ଏପରି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ଅଧିକାରୀମାନଙ୍କ ପ୍ରତିକ୍ରିୟା ନ ମିଳିବା ଅଭିଯୋଗ ସତ ବୋଲି ଖୋରାକ ଯୋଗାଉଛି। ତେବେ ଏଠି ପ୍ରଶ୍ନ ଉଠେ, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏହାକୁ କାହିଁକି ଆସୁନାହାନ୍ତି? କନିଷ୍ଠ ଯନ୍ତ୍ରୀ ଜଣଙ୍କ କାର୍ଯ୍ୟାଳୟକୁ ଆସୁନଥିବା ଉଚ୍ଚପଦସ୍ଥ ଅଧିକାରୀ ଜାଣି ଚୁପ୍ ରହିବା ଘଟଣା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
ମୁଁ ହେଉଛି ଭାଗବତ ଜେନା, ରତ୍ନଗିରି ପଞ୍ଚାୟତ ପଟଣା ଗ୍ରାମ ନିବାସୀ। ଏଠି ଆମେ ଦେଖିଲୁ ଏଠି ଖୋଲା ହେଇଛି, ସେ ଖୋଲା ହେଇଛି, ତାଲା ପଡ଼ି ଅଛି, କିଛି ନାହିଁ। ଆଉ ଭିତରେ ଷେଣ୍ଢ ଆସି ପଶୁଥିଲେ ମଝିରେ, ଆଉ କେହି ଆସନ୍ତି ନାହିଁ। ଆଉ ଯେ ଏଇ ଯେଉଁ ଲୋକମାନେ ଅଛନ୍ତି, ଆଉ ଯେତେ ଗେଟ୍ ତାଲା ଖୋଲି ଷେଣ୍ଢ ପୁରେଇକି ଛାଡ଼ି ଦିଅନ୍ତି। ଏଠି କେହି ନାହାନ୍ତି ନା ଅଫିସ୍। ଯଦି ଆମର କୌଣସି ଅଫିସର କରିବା, ଆମେ ସେ ଯେଉଁ ସେଠି ସେ ଜଣେ ଶ୍ୟାମଲବାବୁ ଅଛନ୍ତି ମେଦୁଆକୁଳ, ତାଙ୍କୁ ଯାଉ କହୁ କହୁ ତାଙ୍କ ଅଫିସର ନାହାନ୍ତି ନା କହାଣୀ ସହିତ ଆମର ଯୋଗାଯୋଗ ନାହିଁ ନା କିଛି ନାହିଁ, କେବେ ଆସନ୍ତି ନାହିଁ। ଏଠାରେ କେଉଁ ନାହାନ୍ତି କହୁଛି ଆସି ଘର ତିଆରି ହେଲା ତାଲା ପଡ଼ିଛି। ଆମେ ତ କେହି ଏଠି ଚାଷୀମାନେ ଦେଖିନୁ ତାଙ୍କୁ।
ଦେଖିନୁ, ଚିହ୍ନିନୁ।
ଆଉ ତାଙ୍କୁ ଦେଖିନୁ, କିଛି ଚିହ୍ନିନୁ। ସରକାରଙ୍କୁ ଯେଉଁ ଯୋଜନା କରୁଛନ୍ତି ତାର କୌଣସି ସୁଫଳ ନାହିଁ। ସରକାର ସେ ଯେଉଁଟା କରୁଛନ୍ତି ସେଇଟା କରୁଛି, ପଇସା ଦେଇ କଲେ ତାର କୌଣସି କାମ ନାହିଁ। ତାର ଯୋଜନା କରି ଲାଭ କ'ଣ ଅଛି? ଆପଣଙ୍କର ପାଣି ଯୋଜନା ହେଲା, ସବୁ ଖାଲିରେ ହେଇଛି ପଏଣ୍ଟ, ଉପରକୁ ପାଣି ଯାଉନି, ଚାଷୀଙ୍କ ଧାନ ମରୁଛି। ସରକାରଙ୍କ ଯୋଜନା ଏଇଟା ଆମେ ଆଉ Mega project.
ମେଗା ପ୍ରୋଜେକ୍ଟ।
Ratnagiri ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସସ୍ମିତା ମଲ୍ଲିକ। ଆମ ରତ୍ନଗିରି ଗ୍ରାମ ପଞ୍ଚାୟତର ଇରିଗେସନ୍ ଅଫିସ୍ ଅଛି, କିନ୍ତୁ ସେଠାରେ ଜେଇ ରହୁନାହାନ୍ତି କି କୌଣସି ପ୍ରକାର ସୁବିଧା ହେଉନାହିଁ। କାରଣ ଏଠି ଲୋକମାନେ ବି ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ଗୋଟେ ଇରିଗେସନ୍ ଅଫିସ୍ ବି ଏଠି ଅଛି। କୌଣସି ପ୍ରକାର ସୁବିଧା ବି ଲୋକମାନେ ପାଉନାହାନ୍ତି। ତେଣୁ ସେ କଟକରେ ଯାଇକିରି ରହୁଛନ୍ତି, ବିଜନେସ୍ କରୁଛନ୍ତି। ସେଥିପ୍ରତି ସରକାରଙ୍କୁ କହିବୁ ଯେ ଏଇଆ ଯେ କୋଟି କୋଟି ଟଙ୍କାର ମାନେ ଭୂତ କୋଠି ପାଲଟିଛି। କେମିତି ଜେଇ ଏଠି ରୁହନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ, ସେଥିପାଇଁ ସରକାରଙ୍କ ପାଖରେ ଏତିକି ଆପତ୍ତି ଆମର।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।